ଆବେ ଲୋକାଲ ଟୋକା।
ଆବେ ମୁଁ ବି ଲୋକାଲ ଟୋକା। ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜିଲା, ମୁଁ କି ଟୋକା?
ବାଳ ନା।
ହ୍ୟାଲୋ, ହାଏ, ନମସ୍କାର। ଆଜିର ଭିଡିଓ ହଉଛି ଉଠା ଚୁଲିଆ ଆଣ୍ଡ ସୁପର ମିଛୁଆ। ମୁଁ କହୁନି, ପୁତୁଲୁ ଭାଇ କହିଲେ।
ଉଠା ଚୁଲିଆ।
ମତେ ଖରାପ ଭାବିବନି ମୁଣ୍ଡା ଭାଇ, ମୁଁ ତମର ବହୁତ ବଡ ଜି ମରା। ଭାଇଙ୍କ ଭାଷାର ପଦୁଟିଏ କହିବା ପାଇଁ ଚାହୁଁଛି। This is your Bhubaneswar Munda signing end. ଚାଲୁ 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 ଚାଲୁ।
अभी मजा आएगा ना भिड़ू।
ଜାଗାକୁ ଯିବି, ମୁଁ ଆଣ୍ଠେଇବି, ତୋ ଗୋଡ଼ ଧରିକି ଭୁଲ ମାଗିବି।
ଭାଇ, ଯାହା ହଉ, ଆମର ମୁଣ୍ଡା ଭାଇ ବୁଝିଗଲେ। ତମେ ତା ଗୋଟେ ଜାଗାକୁ ଡାକିଦିଅ, ସେ ଆଣ୍ଠେଇବେ, ଗୋଡ଼ ଧରିକି ଭୁଲ ମାଗି କହିଦେଲେ ଏଇ ୟୁଟ୍ୟୁବକୁ ତମେ ଛାଡ଼, ବର୍ବାଦ କରନି। ଆମେ ଯେତେବେଳେ ୟୁଟ୍ୟୁବ ଖୋଲିଦେଲା ବେଳକୁ ଖାଲି ଟ୍ରେଣ୍ଡିଂରେ ତମରି ପୁତୁଲୁ ଏଠି ଗାଡ଼ି ପାରେଇ ଦେବନି, ସେଠି ଗାଡ଼ି ପାରେଇ ଦେବନି, ଏମିତି ସବୁ ଆମେ ଆଉ ସହିପାରୁନୁ କି ଦେଖିପାରୁନୁ, ସରିଗଲା ବୋଲି।
ସୁପର ମିଛୁଆ ଉଠା ଚୁଲିଆ।
ଇରେ ହେଇ ରେ, ଇଏ ଫେର ସେ ଉଠା ଚୁଲିଆ କଥା କହିଲେ। ଆରେ ଭାଇ, ସେ ବା ଶିଖିଦେବାର ପିଲା, ସେ କଣ ସତରେ ଉଠା ଚୁଲି ନେଇକର? ସେ ବା ନିଜେ ଭୁବନେଶ୍ୱରରେ ରହୁଛନ୍ତି, ନିଜେ ତାଙ୍କ ଜାଗା କିଣିଛନ୍ତି, ସେ ଘର କରିଛନ୍ତି, ତାଙ୍କ ଚାକିରି ବାକିରି କେତେ କଣ। ତମେ ଉଠା ଚୁଲି କହୁଛ। ଏଇଟା ଭୁଲ କଲ, ଏଇଟା ଭୁଲ କଲ ନା। ତମେ ଜାଣିଛ ତ, ତମେ ଦେଖିଛ ତାଙ୍କର ଉଠା ଚୁଲି ବୋଲି? ମତେ କୁହ ଟିକେ, ମୁଁ କିଛି ଜାଣିପାରୁନି। ତମେ ଦି ଜଣ ଝଗଡ଼ା ଭିତରେ ମୁଁ ପଶିଗଲି ଖାଲି ଖାଲି।
କାହାକୁ ଟୋକି ସପ୍ଲାଏ କର, ସେସବୁ ଜିନିଷ ବି ଦରକାର ଅଛି।
ପୂତୁଲ ଭାଇ, ତମେ ପା ରାମ ଭକ୍ତ, ଶ୍ରୀରାମ ଭକ୍ତ, ତମେ କଣ ଟୋକି ସପ୍ଲାଏ କର? ଏଇଟା ସବୁ ଭଲ।
ଆଙ୍ଗୁଠି ଦେଖିବା ପୂର୍ବରୁ ତିନିଟା ଆଙ୍ଗୁଠି ନିଜକୁ ଆଉଛି।
ନା ବା, ମୋର ତ ଗୋଟେ ମୋଟି ଆଙ୍ଗୁଠି ସେଇଠି ତମ ଏଇ ଦେଖ, ତମ ଆଡ଼ିକି ଆଉ ତିନିଟା ଏଇ ମୁଁ ତ ଏଇପଟ ଏଇପଟକୁ ଯାଉଛି, ଦେଖୁନ।
ହସୁର ମନେ ଉଠା ଚୁଲିଆ ଗାଣ୍ଡି ଗାଣ୍ଡି କାଚିବି ଧରିକି।
ଆଉ ତୁ ଗାଣ୍ଡି ଗାଣ୍ଡି କାଟିବୁ, ମୁଁ ଛାଡ଼ିଦେବି? ବେ, ମୋର ବି ସିକ୍ସ ପ୍ୟାକ୍ ବଡି ଅଛି, ଦେଖେଇବି ଦେଖେଇବି? ନାଇଁ ଥାଉ, ତମେ ସବୁ ଡରିଯିବ। ମୁଁ ଚାହୁଁନି ତମେ ମାନେ ଡର ବୋଲି।
ଭାଇ, କିଏ ହାତ ଉଠେଇଦବ, ମୁଁ ମାରିବି ସେଠି।
ଆରେ ଉଠା ଚୁଲିଆ ଛତରକିଆ ନୟାପଲ୍ଲୀ ଆଉ ପଟିଆ ଏରିଆରେ ବୁଲିକି ଭିଡିଓ କରୁଛି, ବୁଝ।
ଆରେ ଛତରଖିଆ ଉଠା ଚୁଲିଆ, ସେ ବା ନୟାପଲ୍ଲୀ ଆଉ ଛତିଆ ଏରିଆରେ ବୁଲିକି ଭିଡିଓ ବନଉଛି, ଯାଉନୁ ତାକୁ ମାରିବୁ ଯା। ମୁଁ କହିଲିନି, ସେଇ କହିଲା, ତୁ ତ ନିଜେ ଦେଖିଲୁ, ମୁଁ ତତେ କେଣ କହିପାରିବି? ମୁଁ ବା ଯେତେ ହେଲେ ତୋର ବହୁତ ବଡ ଜି ମରା।
ଉଠା ଚୁଲିଆ ଛତରକିଆ।
ଏ ପୂତୁଲୁ ଭାଇ, ତମେ ତ ଖାଲି କହିଲ ଉଠା ଚୁଲିଆ ଛତରଖିଆ, ପ୍ଲିଜ, ମତେ ଭାରି ବାଧୁଛି। ଛାଡ଼ ଭାଇ, ଏଙ୍କ ଦି ଜଣଙ୍କୁ କହି କିଛି ଫାଇଦା ନାହିଁ। ଏଙ୍କ ଦି ଜଣଙ୍କର ମେନ୍ କାରଣ ହେଲା କି ଭୁବନେଶ୍ୱର ମୁଣ୍ଡା ଭାଇ ଆମର ଗୋଟେ ରୋଷ୍ଟର, ସେ ରୋଷ୍ଟ କରିଛନ୍ତି ହେଲା। ରୋଷ୍ଟଟା ଏଇଆ କି ସେ ଗୋଟେ ନାଲି ଟି ସାର୍ଟରେ, ମାନେ ପୂତୁଲ ଭାଇ ଯିଏ, ସେ ନାଲି ଟି ସାର୍ଟରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲେ, ଗୋଟେ ଗ୍ୟାଙ୍ଗଷ୍ଟର ଡାଇଲଗ ଗୋଟେ କ'ଣ ଏମିତି କହିକି ଭିଡ଼ିଓ ବନେଇ ଦେଇଥିଲେ। ଭୁବନେଶ୍ୱର ମୁଣ୍ଡା ଯେହେତୁ ଗୋଟେ ରୋଷ୍ଟର, ସେ ସେଇଟାକୁ ରୋଷ୍ଟ କରିଥିଲେ। ସେ ସର୍ଟ ଭିଡ଼ିଓ ତାଙ୍କର ଗୋଟେ କାଟିକି ଗୋଟେ କ୍ଲିପ୍ ରୋଷ୍ଟ କରିଦେଇଥିଲେ କି ଛପରି ବୋଲି, ସେ ନାଲି ସାର୍ଟ ପିନ୍ଧୁଥିବା ଲୋକଙ୍କୁ ଛପରି ବୋଲି ଏମିତି କ'ଣ ଗୋଟେ କହିଦେଇଛନ୍ତି। ସେ ଛପରି ୱାର୍ଡ଼ଟା ଆମର ପୂତୁଲ ଭାଇକି ବହୁତ ଜୋରସେ ବାଧିଛି। ସେଥିପାଇଁ ସେ ଆଜି ଆସିକି ତାଙ୍କୁ ରିପ୍ଲାଏ ଦେଉଛନ୍ତି, ଇଏ ତାଙ୍କୁ ରିପ୍ଲାଏ ଦେଉଛନ୍ତି। ତାଙ୍କର କେତେ କ'ଣ ହେଇସାରିଲେଣି ହେଲା। ସେସବୁ ଛାଡ଼, ମୁଁ ବାସ୍ ଏଇଠି ଗୋଟାଏ କଥା କହିବି। ଦେଖିଥିବ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ କମେଣ୍ଟ ଛୋଟିଆ, ମାନେ କ'ଣ ଏମିତି ଗୋଟେ କମେଣ୍ଟ ପାଇଁ ତା କ୍ୟାରିୟର ବର୍ବାଦ ହେଇଯାଇଥିଲା, 6 ମାସ ସେ ଜେଲରେ ରହିଥିଲା। ଛୋଟିଆ ଦିମାଗରେ ବହୁତ ବଡ଼ କଥା ଗୋଟେ କହୁଛି, ଦୁଇ ଜଣ ସେମିତି କିଛି ବଡ଼ ଭୁଲ ନ କର ଯେଉଁଥିପାଇଁ କି ଦୁଇ ଜଣଙ୍କୁ ପସ୍ତେଇବାକୁ ପଡ଼ିବ। ଦୁଇ ଜଣ ବହୁତ ବଡ଼ କ୍ରିଏଟର, ମୁଁ ବି ମାନୁଛି, ମୁଁ ତମ ଆଗରେ କିଛି ବି ନୁହେଁ ସେଠି ହେଲା। ଯାହା ହେଇଛି ଆରାମସେ ତାକୁ ପ୍ରୋବ୍ଲେମଟାକୁ ସଲ୍ଭ କରିଦିଅ, ନିଜ ନିଜ ଭିତରେ ବୁଝାମଣା କରିଦିଅ ହେଲା। କଥାକୁ ଆଗକୁ ବଢ଼ାଅନି, ମାନେ ବହୁତ ବହୁତ ପସ୍ତେଇବ। ଯଦି ମୋ କଥାଟି ତମ ଦୁଇ ଜଣଙ୍କୁ କାହାକୁ ଭୁଲ ଲାଗୁଛି କି ଖରାପ ଲାଗୁଛି, ତ ସେଥିପାଇଁ ସରି ହେଲା। କିନ୍ତୁ ଦୁଇ ଜଣ ଭିଡ଼ିଓଟିକୁ ବାସ୍ ଗୋଟେ ଫନି ୱେରେ ନେବ, ଗୋଟେ କମେଡ଼ି ହିସାବରେ ନେବ। ଯେହେତୁ ତମେ ଦୁଇ ଜଣଙ୍କୁ ଦେଖିଲି ଏମିତି ତମେ ବି ରୋଷ୍ଟ କରିଛ, ମୁଁ ବି ଗୋଟେ ରୋଷ୍ଟ କରିବା ପାଇଁ ଚାହିଁଲି, ମୁଁ ବି ଛୋଟ ମୋଟ ଗୋଟେ କରିଦେଇଛି, କମେଡ଼ି ୱେରେ ଭିଡ଼ିଓଟାକୁ ନେବ। ରହିଲି, ଜୟ ଜଗନ୍ନାଥ, ଦେଖା ହବ ଗୋଟେ ନୂଆ ଭିଡ଼ିଓ।